ପ୍ରଥମେ ବନ୍ଧୁତା, ପରେ ଧରମ ଭାଇ କରି ବିଜନେସ୍ ପାର୍ଟନର କଲେ ଓ ପରେ 35 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ 420 ସ୍ୱାମୀ ସ୍ତ୍ରୀ। ଥାନାରେ ଅଭିଯୋଗର ଦୀର୍ଘ ମାସ ପରେ ପାଟକୁରା ପୋଲିସ ଠକ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛନ୍ତି।
ସେ ତା ଘରକୁ ମୋତେ ନେଲା, ତା ଘରେ ନେଇକିରି ମୋତେ ବସେଇଲା, ତାପରେ ଖାଇବା ପିଇବାକୁ ଦେଲା। ତାପରେ ତା ସ୍ତ୍ରୀ ମୋତେ ଭାଇ କଲା, ଧରମ ଭାଇ କଲା, ରାକ୍ଷୀ ପଠାଏ, ବୀଣା ମିଶ୍ର। ତାପରେ ସେ କହିଲେ, ଭାଇ, ଆମେ ଗୋଟେ ଫ୍ୟାକ୍ଟ୍ରି କରିବା, ଆପଣ ସହିତ ବିଜନେସ୍ ଭଲ ଚାଲିଛି, ଆପଣ ସେଠି ପଇସା ପଠାନ୍ତୁ, 1.5 କୋଟି ଭଳିଆ ଖର୍ଚ୍ଚ ହେବ, ଆପଣ 50 ଲକ୍ଷ ପଠାନ୍ତୁ, 50 ଲକ୍ଷ ମୁଁ ଆରେଞ୍ଜ କରିବି, ଆଉ 50 ଲାକ୍ସ ଆମେ ବ୍ୟାଙ୍କ ଲୋନ୍ ଆରେଞ୍ଜମେଣ୍ଟ କରିବା।
ପାଟକୁରା ଥାନା ଅନ୍ତର୍ଗତ ବଛରେଇ ଗ୍ରାମର ମେଡିସିନ ଡିଷ୍ଟ୍ରିବ୍ୟୁଟର ଭାବେ କାର୍ଯ୍ୟରତ କରୁଥିଲେ ସନ୍ତୋଷ କୁମାର ପରିଡ଼ା। ସେ ନିଜ ଔଷଧ ବିତରଣର ପରିଧି ବୃଦ୍ଧି ପାଇଁ 2000 ମସିହାରେ ହରିଦ୍ୱାରସ୍ଥିତ ମାସ୍କଟ ହେଲ୍ଥ ସିରିଜ ନାମକ ମେଡିସିନ ବିତରକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସେହି କମ୍ପାନୀର ଆସିଷ୍ଟାଣ୍ଟ HR manager ଭାବେ କାର୍ଯ୍ୟରତ ବିଭୁ କଲ୍ୟାଣ ମିଶ୍ର ସନ୍ତୋଷଙ୍କୁ ନିଜ ଘରକୁ ନେଇ ତାଙ୍କୁ ମିଠା ମିଠା କଥାରେ ଆପ୍ୟାୟିତ କରି ମିଳିତ ଭାବେ ପାର୍ଟନରସିପ୍ରେ ଏକ ଘରୋଇ ଔଷଧ ବିତରକ ସଂସ୍ଥା ଓ ଫ୍ୟାକ୍ଟ୍ରି ଖୋଲିବାକୁ ସଜେସନ୍ ଦେଇଥିଲେ। କୋଟିଏ ଟଙ୍କା ଖର୍ଚ୍ଚ ହେବ କହି ସେ ସନ୍ତୋଷଙ୍କୁ 50 ଲକ୍ଷ ଟଙ୍କା ମାଗିଲେ। ଅନ୍ୟପଟେ ବିଭୁ କଲ୍ୟାଣ ମିଶ୍ରଙ୍କ ସ୍ତ୍ରୀ ବୀଣା ମିଶ୍ର ସନ୍ତୋଷଙ୍କୁ ଧରମ ଭାଇ କରି ସମ୍ପର୍କ ବଢ଼େଇଥିଲେ। ଦମ୍ପତିଙ୍କ କଥାରେ ବଶୀଭୂତ ହୋଇ ସନ୍ତୋଷ ତାଙ୍କୁ 35 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିଲେ। ବିଭୁ କଲ୍ୟାଣ ମିଶ୍ର ଓ ତାଙ୍କ ଆଉ ଜଣେ ସହଯୋଗୀ ରାହୁଲ ଯୋଶୀ ବଚରେଇ ଆସି ସନ୍ତୋଷଙ୍କ ସମ୍ପର୍କୀୟଙ୍କଠୁ ମଧ୍ୟ 9,30,000 ଟଙ୍କା ନେଇଥିଲେ। ଫ୍ୟାକ୍ଟ୍ରି ନିର୍ମାଣ ଜାରି ରହିଛି କହି ସନ୍ତୋଷଙ୍କୁ ଧରମ ଭଉଣୀ ବୀଣା ମିଶ୍ର ଭୁଆଁ ବୁଲାଉଥିଲେ। ତାପରେ କିଛି ମାସ ପରେ ବିଭୁ କଲ୍ୟାଣ ଓ ବୀଣା ସନ୍ତୋଷଙ୍କ ସହ ଯୋଗାଯୋଗ ରଖିଲେନି, ଫୋନ୍ ନମ୍ବର ବଦଳେଇ ଦେଲେ, ଟଙ୍କା ନେଇ ଫେରାର ହୋଇଗଲେ। ସନ୍ତୋଷଙ୍କ ବିଶ୍ୱାସରେ ଠକ ଦମ୍ପତି ବିଷ ଭରି ଦେବାରୁ ଗତବର୍ଷ ଡିସେମ୍ବର ମାସରେ ସନ୍ତୋଷ ପରିଡ଼ା ପାଟକୁରା ଥାନାରେ ଏତଲା ଦେବା ପରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଗତକାଲି ପାଟକୁରା ପୋଲିସ ବିଭୁ କଲ୍ୟାଣଙ୍କ କାର୍ଯ୍ୟସ୍ଥଳ ହରିଦ୍ୱାର ଓ ନିଜ ଘର 14 କୁଲାଟ ଅଞ୍ଚଳରେ ଚଢ଼ାଉ କରି ବିଭୁ କଲ୍ୟାଣ ମିଶ୍ର ଓ ବୀଣା ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସନ୍ତୋଷ କୁମାର ପରିଡ଼ା। ସିଏ ମୁଁ ଆକ୍ଚୁଆଲି ମୋର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର। ମୋର ଅର୍ଡ଼ର ଦେଇଥିଲି, ହରିଦ୍ୱାରରେ ଗୋଟେ ଅର୍ଡ଼ର ଦେଇଥିଲି ତାଙ୍କୁ। ପେମେଣ୍ଟ କରିସାରିଲା ପରେ ତାପରେ ସେଠୁ ଗୁଡ୍ସ ଡେସ୍ପାଚରେ ବହୁତ ଡିଲେ ହେଲା। ତାପରେ କମ୍ପାନୀ କଲ୍ କଲି, ମୁଁ କହିଲି କ'ଣ ପାଇଁ ଡିଲେ ହେଉଛି? ସେମାନେ କହିଲେ ଯେ ଆମର ପ୍ରୋବ୍ଲେମ୍ ଅଛି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଅଛି? ନା, ଆପଣ ଆସି ଆମ ଫ୍ୟାକ୍ଟ୍ରି ଦେଖି ଯାଆନ୍ତୁ। ମୁଁ ସେଇଠୁ ହରିଦ୍ୱାର ବାହାରିଲି, ସେଠି ଯାଇ ପହଞ୍ଚିଲି ତାଙ୍କ ଫ୍ୟାକ୍ଟ୍ରି, ତାଙ୍କ ମ୍ୟାନେଜର ସହିତ କଥା ହେଲି। ତାପରେ ସେଠି ଗଲା ପରେ ଏଠି ବିଭୁ କଲ୍ୟାଣ ମିଶ୍ର ବୋଲି ଲୋକ ମୋର ଚିହ୍ନା ପରିଚୟ, ସେଠି ଚାକିରି କରିଥିଲା, ଆସିଷ୍ଟାଣ୍ଟ HR manager ଥିଲା, ଦେଖାହେଲି। ସେ ତା ଘରକୁ ମୋତେ ନେଲା, ତା ଘରେ ନେଇକିରି ମୋତେ ବସେଇଲା, ତାପରେ ଖାଇବା ପିଇବାକୁ ଦେଲା। ତାପରେ ମୋତେ ସମୟ ଅତିକ୍ରାନ୍ତ ପରେ ତା ସ୍ତ୍ରୀ ମୋତେ ଭାଇ କଲା, ଧରମ ଭାଇ କଲା, ରାକ୍ଷୀ ପଠାଏ, ବୀଣା ମିଶ୍ର। ତାପରେ ସେ କହିଲେ, ଭାଇ, ଆମେ ଗୋଟେ ଫ୍ୟାକ୍ଟ୍ରି କରିବା, ଆପଣ ସହିତ ବିଜନେସ୍ ଭଲ ଚାଲିଛି, ଆପଣ ସେଠି ପଇସା ପଠାନ୍ତୁ। ପଇସା ପଠାଇଲେ ତାପରେ ଆମେ ଏଠି 1.5 କୋଟି ଭଳିଆ ଖର୍ଚ୍ଚ ହେବ, ଆପଣ 50 ଲକ୍ଷ ପଠାନ୍ତୁ, 50 ଲକ୍ଷ ମୁଁ ଆରେଞ୍ଜ କରିବି, ଆଉ 50 ଲାକ୍ସ ଆମେ ବ୍ୟାଙ୍କ ଲୋନ୍ ଆରେଞ୍ଜମେଣ୍ଟ କରିବା। ମୁଁ ସେଇଠୁ କିଛି ଦିନ ମୁଁ କହିଲି ଏକାଥରେ ଦେଇହେବନି, ମୁଁ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ମୋ ପ୍ରଫିଟ୍ ଆସିଲେ ସେଥିରୁ ପଠାଇବି। ମୋର ଏଠୁ ଯେତେ ପ୍ରଫିଟ୍ ଆସେ, ମୁଁ ସେଥିରୁ ଆପ୍ରୋକ୍ସିମେଟଲି 80-90% ତାଙ୍କୁ ପଠାଏ। ପଠାଇ ସାରିଲା ପରେ ତାପରେ ବହୁତ ଦିନ ଗତିଗଲା ପରେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ କ'ଣ ଡେଭଲପମେଣ୍ଟ ହେଇଛି କାମର, ସେ ମୋତେ ମିଛରେ ଗୋଟେ ପ୍ଲଟ୍ ଦେଖେଇ ଦିଅନ୍ତି, ଗୋଟେ ମେସିନାରୀ ସୋରୁମ୍ ଯାଇ ଦେଖେଇ ଦିଅନ୍ତି, ଏଠୁ ମେସିନ୍ ଯିବ, ଆମେ ତାକୁ କିଛି ପଇସା ଦେଇଦେଇଛୁ, ଆଉ ଏଠି ପ୍ଲଟ୍ ଅଛି ଆମର, ଏଇଠି ହେବ ଫ୍ୟାକ୍ଟ୍ରି ହେବ, ଏମିତି ସବୁ ମୋତେ ଇଏ କଲେ। ବହୁତ ଦିନ ଗଲା ପରେ ତାପରେ କହିଲେ, ମୁଁ ଯେତେବେଳେ 20-22 ଲକ୍ଷ ଦେଲା ପରେ ତାପରେ କହିଲେ ଆଉ ପଇସା ହେଉନି। ତାପରେ ମୁଁ କହିଲି ତୁମ ପାଖାପାଖି ଲୋକ କିଛି ଦେଖ। ତାପରେ ମୁଁ ସେଠୁ ଥରେ ଆସିଲେ ଦୁଇ ଜଣ, ବିଭୁ କଲ୍ୟାଣ ମିଶ୍ର, ରାହୁଲ ଯୋଶୀ, ଆସିକିରି ଏଠି କହିଲେ ଯେ ପାଖ ଲୋକଙ୍କୁ ସବୁ ଡାକ। ମୋର ଯେଉଁ ପାଖ ପଡ଼ୋଶୀ, ମୋର ଯେଉଁ ସାଙ୍ଗ ପିଲା, ତାଙ୍କୁ ସବୁ ଡାକିଲି। ତାଙ୍କଠୁ ବି ସେମାନେ କିଛି କିଛି ପଇସା ନେଲେ, 9 ଲକ୍ଷ ଟଙ୍କା ପ୍ଲସ୍ 9 ଲକ୍ଷ 30 ହଜାର, 40 ହଜାର ତାଙ୍କଠୁ ନେଲେ। ନେଲା ପରେ ତାପରେ ବିଭୁ କଲ୍ୟାଣ ମିଶ୍ର, ରାହୁଲ ଯୋଶୀ ଏଠୁ ପଳେଇଲେ। ଯେତେବେଳେ ପଇସା ଦେଲେନି, ଏମାନେ ମୋ ଉପରେ ବହୁତ ପ୍ରେସର କଲେ ପଇସା ପାଇବାକୁ। ତାପରେ ମୁଁ କିଛି ଆଶ୍ରୟ ନପାରି ଆଇନର ଆଶ୍ରୟ ନେଲି।
ଥାନାରେ ଏଫଆଇଆର କରିଥିଲେ?
ପାଟକୁରା ପୋଲିସ ଷ୍ଟେସନ।
କେବେ ଏଫଆଇଆର କରିଥିଲେ?
FIR ହେଇଥିଲା ଆମର ଡିସେମ୍ବର 2023।
କେମିତି ପୋଲିସ ଧରିଲେ ବର୍ତ୍ତମାନ?
ପୋଲିସ ତାଙ୍କୁ 6 ମାସ ହେଲାଣି ଖୋଜୁଥିଲା ବହୁତ ଧରିବା ପାଇଁ। ତାପରେ ତାଙ୍କ ନମ୍ବର ଫୋନ୍ ଟ୍ରାକିଂ ହେଉଥିଲା, ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲା।
ତା ଅଲଗା ନମ୍ବର ତା ବ୍ୟାଙ୍କ ଆକାଉଣ୍ଟରୁ ସାର୍ ଆଣିକିରି ତାକୁ ଟ୍ରାକିଂ କରି ତାକୁ ହରିଦ୍ୱାର ଟିମ୍ ଗଲେ, ଏସ୍ପି ସାର୍ଙ୍କୁ ଦେଖା କଲେ, ଏସ୍ପି ସାର୍ ଟିମ୍ କଲେ। ଟିମ୍ କଲା ପରେ ସେ ହରିଦ୍ୱାର ପ୍ରୋସିଡ଼ କଲେ। ହରିଦ୍ୱାର ପ୍ରୋସିଡ଼ କଲା ପରେ ସେଠି ଗଲାବେଳକୁ ସେ ମିଳିଲାନି। ଏଠୁ ଟ୍ରାକିଂ କଲେ ହରିଦ୍ୱାର ଦେଖେଇଲା, ହରିଦ୍ୱାର ଟ୍ରାକିଂ କଲା ବେଳକୁ ଓଡ଼ିଶା ଦେଖେଇଲା। ତାପରେ ଓଡ଼ିଶାରୁ ସେମାନେ ତାକୁ ଆରେଷ୍ଟ କଲେ ପଟ୍ଟାମୁଣ୍ଡେଇ 14 କୁଲାଟରୁ, ଯେଉଁଟାକି ତା ଘର ମୁଁ ଜାଣିନଥିଲି। ମୋତେ କିନ୍ତୁ ଆଗରୁ ସେ କହିଥିଲା ମୋ ଘର ହେଉଛି କଟକ ନିଶ୍ଚିନ୍ତକୋଇଲି ମଝାମଝି।
ଆପଣ ସେ କେତେ ପଇସା ଟୋଟାଲ ନେଇଛନ୍ତି?
ମୋଠୁ ଆପ୍ରୋକ୍ସିମେଟଲି 35 ଲାକ୍ସ ନେଇଛି, ଅଧିକା ନେଇଛି। ପ୍ଲସ୍ ସେ ଯେଉଁ ମୋର ଲସ୍ କରିଛି ସେଗୁଡ଼ା ସବୁ।
କେମିତି ନେଇଛନ୍ତି?
ଥ୍ରୋ ବ୍ୟାଙ୍କ ଆକାଉଣ୍ଟ। ମୁଁ ତାକୁ NEFT RTGS କରି ପଠେଇଛି।
କଣ କଣ ଦଫା ଲାଗିଛି ତା ନାଁରେ?
ଦଫା 419, 420, 34, 506, 294 ଏଗୁଡ଼ା।